ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଏହି ଯୋଜନାରେ 18ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର କରାଯାଇଛି। ମୁମ୍ବାଇ ୱାସିମ୍ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ମଧ୍ୟରେ ଓଡ଼ିଶାରୁ 31 ଲକ୍ଷ 51 ହଜାର ଚାଷୀ ସାମିଲ ଅଛନ୍ତି। ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର କିସ୍ତି ପଠାଯାଇଛି। ଭୁବନେଶ୍ୱର ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ଏବଂ ବିଭିନ୍ନ ଜିଲ୍ଲାରୁ କିଛି ଚାଷୀ ମଧ୍ୟ ସାମିଲ ହୋଇଥିଲେ। ସବୁ ଜିଲ୍ଲାରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ଅନ୍ୟପଟେ ଯେଉଁ କଥା କୃଷି ସଚିବ କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ କୃଷି ତା ସହିତ ସିଏମ୍ କିଷାନରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନେ ସାମିଲ କରାଯିବ। ଏନେଇ ଆବେଦନ ପ୍ରକ୍ରିୟା କଥା ମଧ୍ୟ କହିଛନ୍ତି ସଚିବ। ଯେ କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନା ଏବଂ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବଢ଼ିବ କୃଷକମାନଙ୍କର ଆୟ। ଯେ କୃଷକମାନଙ୍କର ଇନକମ୍ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ମଧ୍ୟବିତ୍ତ ପରିବାରରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଜି ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଇଛି। 9 କୋଟି 40 ଲକ୍ଷ ଚାଷୀ ସିଧାସଳଖ ମଧ୍ୟ ଉପକୃତ ହେବେ। ମହାରାଷ୍ଟ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଇବାର ଯାହା ବ୍ୟୟବରାଦ ରହିଛି।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं। महाराष्ट्र की डबल इंजन की सरकार तो यहां के किसानों को डबल फायदा पहुंचा रही है। नमो शेतकारी महासम्मान योजना के तहत महाराष्ट्र के 90 लाख से ज्यादा किसानों को करीब 1900 करोड़ रुपए दिए गए हैं। आज कृषि, पशुपालन और किसान उत्पाद संघ एफपीओ से जुड़े सैकड़ों करोड़ रुपए के प्रोजेक्ट भी जनता को समर्पित किए गए हैं।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଇଏ ମହାରାଷ୍ଟ୍ରର ୱାସିମଠାରେ ପିଏମ୍ କିଷାନ ଯେଉଁ ସମ୍ମିଳନୀ ଆୟୋଜିତ କରାଯାଇଛି, ସେଠି ଏ କାର୍ଯ୍ୟକ୍ରମକୁ ଆଜି ପାଖାପାଖି 20,000 କୋଟି ଟଙ୍କା ଏଥିରେ ସାରା ଦେଶର ବିଭିନ୍ନ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଆଜି 18ତମ କିସ୍ତିରେ ଅର୍ଥକୁ ଡିବିଟି ମାଧ୍ୟମରେ ସମସ୍ତଙ୍କର ଖାତା ବା ଆକାଉଣ୍ଟକୁ ଆଜି ଚାଲିଯାଇଛି। ବା 17ତମ କିସ୍ତି ପିଏମ୍ କିଷାନର ଆମେ ଆରମ୍ଭ କରିଥିଲୁ ଗତ ଜୁନ ମାସ 18 ତାରିଖରେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକ କୃଷକ କଲ୍ୟାଣକାରୀ ପ୍ରଗତିଶୀଳ ତଥା କୃଷକଙ୍କୁ ମୁଖ୍ୟ ସ୍ରୋତରେ ସମ୍ମିଳିତ କରିବା ଭଳି ଏକ ଯୋଜନା।